ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପହଞ୍ଚିଛି ଇଭିଏମ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 178 ବୁଥ୍ ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର 251ଟି ବୁଥ୍ ନିମନ୍ତେ ବାଲିଗୁଡ଼ାରେ ଇଭିଏମ୍ ପହଞ୍ଚିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ନିମନ୍ତେ ଫୁଲବାଣୀରୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ବାଲିଗୁଡ଼ା ଅଣାଯାଇ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡାକ୍ତର ରୀନା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଇଭିଏମ୍ ଓ ଭିଭିପାଟ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଥିବା ଷ୍ଟ୍ରଙ୍ଗ ରୁମ୍ ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ଆଦିବାସୀ ମହାବିଦ୍ୟାଳୟଠାରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଓ ଭିଭିପାଟ୍ ରଖାଯାଇଛି।
ଆମର ଫୁଲବାଣୀ ଜିଲ୍ଲା ହେଡ଼କ୍ୱାର୍ଟରରୁ ଭିଭିପ୍ୟାଟ୍ ମେସିନ୍ ଆସି ପହଞ୍ଚିଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆମର ସବ୍ କଲେକ୍ଟର ଅଫିସ୍ ପରିସରରେ ଷ୍ଟ୍ରଙ୍ଗ ରୁମ୍ ହୋଇଛି ଏବଂ ଜି ଉଦୟଗିରି ପାଇଁ ଆଦିବାସୀ କଲେଜ ବାଲିଗୁଡ଼ାରେ ଷ୍ଟ୍ରଙ୍ଗ ରୁମ୍ ଅଛି। ତ ଏଇ ଦୁଇଟା ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଭିଭିପ୍ୟାଟ୍ ଯାକ ମାନେ ବହୁତ ସୁରକ୍ଷିତ ଅବସ୍ଥାରେ ବାଲିଗୁଡ଼ା ପ୍ରଶାସନଙ୍କର ତତ୍ତ୍ୱାବଧାନରେ ଆଗାମୀ 2024 ଇଲେକ୍ସନ୍ କିପରି କଣ୍ଡକ୍ଟ ହେବ, ସେଇ ବିଷୟକୁ ନେଇକରି ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଉ ଆମେ ତିନି ପ୍ରମୁଖ ରାଜନୈତିକ ଦଳ, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ବିଜେପି ଦଳର ସମସ୍ତ ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ଭିଭିପ୍ୟାଟ୍ ମେସିନ୍ ବହୁତ ସୁରକ୍ଷିତ ଅବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି।
ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଆଜି ଭିଭିପାଟ୍ ଆଉ ଇଭିଏମ୍ ମେସିନ୍ ବାଲିଗୁଡ଼ା 82 ନିର୍ବାଚନ ମଣ୍ଡଳୀ ଆଉ 83 ଜି ଉଦୟଗିରି ପାଇଁ ବାଲିଗୁଡ଼ାରେ ପହଞ୍ଚିଛି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଗାଡ଼ିରୁ ଇଭିଏମ୍ ମେସିନ୍ ଆଉ ଭିଭିପାଟ୍ ମେସିନ୍ ସବୁ ଓହ୍ଲା ହେଲା। ଆଉ ଦୁଇଟି ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛି। ଏଇଟା ଆଦିବାସୀ କଲେଜରେ ଗୋଟେ ଆଉ ସବ୍ କଲେକ୍ଟର ଅଫିସରେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେଇଛି। ଆଉ ଷ୍ଟ୍ରଙ୍ଗ ରୁମ୍ରେ ଆଜି ସବୁ ଠିକ୍ ଭାବରେ ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ସବୁ ଓହ୍ଲେଇ ତାକୁ ସୁରକ୍ଷିତ ଭାବରେ ରଖାଯାଇଛି।
ଆଜି ଆମର ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ରାଣ୍ଡମାଇଜେସନ୍ କମ୍ପ୍ଲିଟ୍ ହେଲା ପରେ ବାଲିଗୁଡ଼ା କନଷ୍ଟିଚୁଏନ୍ସି ପାଇଁ ଆଉ ଜି ଉଦୟଗିରି କନଷ୍ଟିଚୁଏନ୍ସି ପାଇଁ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ଆଜି ପହଞ୍ଚିଛି। ଆଉ ଆମର ଏଇ ଷ୍ଟ୍ରଙ୍ଗ ରୁମ୍, ମାନେ ଇଭିଏମ୍ ଗୁଡ଼ା ଆସିବା ପୂର୍ବରୁ ଆମେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ାକ ଏଣ୍ଟାୟାରଲି ରେଡ଼ି କରି ରଖିଥିଲୁ। ଯାହା ବି ଇସିଆଇର ସ୍ପେସିଫିକେସନ୍ ଅଛି ଷ୍ଟ୍ରଙ୍ଗ ରୁମ୍କୁ ନେଇକି, ସବୁ ଜିନିଷ କମ୍ପ୍ଲାଏ କରାହେଇଛି ଉଦୟଗିରି ପାଇଁ ବି ଆଉ ବାଲିଗୁଡ଼ା ପାଇଁ। ବାଲିଗୁଡ଼ା ପାଇଁ ଆମର ସବ୍ କଲେକ୍ଟର ଅଫିସରେ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ଏସି ପାଇଁ, ପିସି ପାଇଁ ଡିଫରେଣ୍ଟ କରାହେଇଛି। ଆଉ ଜି ଉଦୟଗିରି କନଷ୍ଟିଚୁଏନ୍ସି ପାଇଁ ଆଦିବାସୀ କଲେଜରେ ଆମର ଷ୍ଟ୍ରଙ୍ଗ ରୁମ୍ କରାହେଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।